ସ୍ନେକ୍ ତୁ କହ, କୋଉଟା କୋଉଟା ସ୍ନେକ୍? କୋଉଟା ଫ୍ରଗ୍? ଫ୍ରଗ୍ କୋଉଟା? ଫ୍ରଗ୍, ଫ୍ରଗ୍ କୁହ। ବଟରଫ୍ଲାଏ କୋଉଟା? ଫ୍ଲାଏ, ହଁ।
ଆଉ ଲେଡି ବଗ୍ କୋଉଟା?
ଲେଡି ବଗ୍।
ଆଉ ପ୍ୟାରଟ କୋଉଟା? ପ୍ୟାରଟ।
ପ୍ୟାରଟ।
ଜାନିସ ରେ। ଆଉ ପିଜନ, ପିଜନ। ହଁ, ପିକକ୍ କୋଉଟା? ପିକକ୍। ହଁ, ଆଉ ସ୍ପାରୋ, ସ୍ପାରୋ। ଏଇଠୁ ସ୍ପାରୋ। ଆଉ ହେଡ୍ ଟର୍ଟଏସ୍, ଟର୍ଟଏସ୍।
ଟର୍ଟଏସ୍, ଟର୍ଟଏସ୍।
କ୍ରୋକୋଡାଇଲ, କ୍ରୋକୋଡାଇଲ।
କ୍ରୋକୋଡାଇଲ।
ଆଉ ଫ୍ରଗ୍, ଫ୍ରଗ୍।
ଫ୍ରଗ୍, ବେଙ୍ଗ।
ଆଉ ବିଟଲ, ବିଟଲ କୋଉଟା? ବିଟଲ। ହେଡ୍ ବଟରଫ୍ଲାଏ, ବଟରଫ୍ଲାଏ।
ବିଟେଲ। ଏଟା ପୋକ,
ପୋକ। ଡଗ୍, ଡଗ୍ ହରିକା ଦେଖା, ଡଗ୍।
ଏଇଟା ପୁଅ କହିଲୁ।
ଡଗ୍ ହରିକା ଦେଖା। ନାଇଁ, ଡଗ୍ ହରିକା ଦେଖା, ଡଗ୍, ଡଗ୍।
ଏଇଟା କୋଉଟା? ଏଇଟା କଣ?
ଡଗ୍ କୋଉଟା?
ଡଗ୍।
ଆଉ ଗୋଟ୍ କାଇଁ?
ଗୋଟ୍, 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 ଗୋଟ୍।
ତମେ ହାତ ଉଠା। ହଁ, ହେ ହେ, ତୁ ଗୋଟ୍ କୋଉଟା? ହଁ, ହେଟା ମଙ୍କି। ଗୋଟ୍ କାଇଁ? ଗୋଟ୍। ଆଉ କଣ ଦେଖିବୁ?
ଫିସ୍, ଫିସ୍ କୋଉଟା? ଫିସ୍ କୋଉଟା? ହଁ।
ଆଉ ମିଲ୍କ କାଇଁ? ମିଲ୍କ।
କୋଉଟା? କ୍ଷୀର ପୁଅ, କ୍ଷୀର, ମିଲ୍କ, କ୍ଷୀର ଏଇ।
ହଁ।
ପୁଅ, ଫ୍ରୁଟ୍ସ କୋଉଟା? ଫ୍ରୁଟ୍ସ ଆମ କରି ଖାଇଦେ, ଖାଇଦେ ଗୋଟେ ନେଇକିରି।
ଭେଜିଟେବୁଲ୍ସ କାଇଁ? ଭେଜିଟେବୁଲ୍ସ।
ଏଇଠୁ ଭେଜିଟେବୁଲ୍ସ ଏଇଟା, ଏଇଟା, ଏଇଟା ଜଳଖିଆ, ଏଇଟା ଡାଲି।
ହୁଁ, ହେଇ ଫ୍ଲାୱାର ଶିଖା, ଫ୍ଲାୱାର। ଏଇଟା କଣ?
ଡେଜି। ମେରିଗୋଲ୍ଡ।
ମେରି ଗୋଲ୍ଡ, ମ୍ୟାଗି ନୁହଁ, ମେରି ଗୋଲ୍ଡ।
Jasmine, jasmine.
Jasmine.
Hibiscus,
ଏଠୁ ଫ୍ରୁଟ୍ସ।
Hibiscus, fish.
Sunflower.
Sunflower ପୁଅ କୋଉଟା? ଏଇଠି ସନଫ୍ଲାୱାର।
ତୁ କାଉ ଡଗ୍ ଦେଖ, ତୁ କାଉ, ତୋର କାଉ ଡଗ୍ କାଇଁ? ବହି ତ ବନ୍ଦ କରିଦେଲୁ।
ନିଆଁ ଲାଗିଗଲା କାହିଁକି?
ରୁହ। ତୁ କାଉ ଡଗ୍ କାଇଁ? କାଉ, କାଉ କାଇଁ? ହି ଡଗ୍, ଡଗ୍ କୋଉଟା? ଡଗ୍, ଡଗ୍। ହଁ, ଆଉ ଗୋଟ୍, ଗୋଟ୍, ଗୋଟ୍ କାଇଁ? କାଇଁ ଗୋଟ୍? କ୍ୟାଟ୍, କ୍ୟାଟ୍ କୋଉଟା? କ୍ୟାଟ୍। আহিলে চাবলৈ আহিলে কিবা এটা কৈছো। ପଇସା ଦେ। ମାତା ଆଣ୍ଟି, ଆଣ୍ଟି।
ବାବା ମାଟି ପଇସା ଆଣିବି, ପଇସା, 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 ଯା ପଇସା।
কি কৰিব পইচা?
ପଇସା ବାବା, ପଇସା, ପଇସା ମାମା।
আণ্টিক দি দে। কি কৰিবা? ফিচ, ফিচ, চলো চলো, ফিচ আছে নহয় তাতে, মই পইচা লৈছোঁ, যা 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 যা, ফিচ আনিব লাগে। ৰ'বা, থিয় হ।
কি লাগে?
ফিচ ইয়াত থিয় হ'ব লাগে, ইয়াত থিয় হ।
তোমাকো ফিচ লাগে ন?
মানে দিয়া নাই। অ' দিছে, কেলে এইবোৰ হৈছে?
দিছে ধুনুমণিয়া, ৰ'বা।
অঁ, ফিচি ফিচি।
লোৱা। হৈছে, তোমাক এজনী দি দিছো, লোৱা।
আৰু এটা দি দিয়ক। এ আৰু আনা, আনা, আৰু আনা। লৈ আহিছা যে, টিকলি ধৰচোন ভালকে।
এই লৈয়ে যাব বিচাৰিছে কিন্তু।
তাই এইকেইটাহে চাব, বাচিবলৈ নিদিয়ে।
হয় নি?
এনেকে চাই থাকিব, বাচিবলৈ নিদিয়ে ন, ফ্ৰিজ ভিতৰত ভৰ্তি কৰিবলৈ নিদিয়ে।
নিদিয়ে।
চাই থাকিলে তাই সেইকেইটাহে খাব।
বাচিবলৈ
ফিচি দিয়া, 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 তাক দিয়া।
অ' জেং কৰিব মাইনা, দি দিয়ে তাক। গৰম।
ফিচি, অঁ।
ମୁଁ ଆଜି ଜହ୍ନି ଦେଇକି ଶାଗ କରିବି, କାରଣ ମୁଁ ଆଗ ଟିକେ ଜହ୍ନିରେ ଶାଗକୁ ସାଙ୍କି ଦେଉଛି ଟିକେ ତା ସିଝିଯିବା ପାଇଁ। ଆଉ ଦେଖନ୍ତୁ, ମୋର ଜହ୍ନିରେ ଅଲରେଡ଼ି ଶାଗ ଟିକେ ସିଝିଲା ଟାଇପ୍ର ହେଇଯାଇଛି। ମୁଁ ଏଠି କାଲି ପରିକା ପିଆଜ ରଖିଛି ଆଉ ରସୁଣ ରଖିଛି, ରସୁଣ ଛେଚିଦେବି ଆଉ କଞ୍ଚା ଲଙ୍କା ମୁଁ ଆଜି ଏଇଥିରେ ପକାଇବି। ଦେଖନ୍ତୁ, ଜହ୍ନିରୁ ଅଲରେଡ଼ି ପାଣି ମୋର ବାହାରି ଯାଇଛି। ଜହ୍ନିରୁ ମୋର ପାଣି ବାହାରିବା ହେଇଯାଇଛି, କାହିଁକିନା ମୁଁ ଆକୁ ଆଗୁଆ ଟିକେ ସାଙ୍କି ଦେବାର କାରଣ ହେଉଛି, କାହିଁକିନା ଏଥିରେ ପଛରେ ଯଦି ଆମେ ବଘାରୁନା, ତା ସ୍ମେଲଟା ଶାଗ ଭିତରେ ରହିଥାଏ। ଆଉ ଯଦି ଆମେ ଆଗ ବଘାରି ଦେଇକି ମାନେ ଆକୁ ସାଙ୍ଗେ, ଯେହେତୁ ଜହ୍ନିରୁ ପାଣି ବାହାରିଥିବ ନା, ସେଥିପାଇଁ ମୁଁ ପଛରେ ଆକୁ ପଛରେ ବଘାରିବି, ପଛରେ ତା ସ୍ମେଲଟା ରହିବ ତା ଭିତରେ। ଦେଖନ୍ତୁ, ଅଲରେଡ଼ି ମୋ ପାଣି ମରିଯାଇଛି ଆଉ ମୁଁ ଏବେ ଶାଗକୁ ପୁରା କାଢ଼ିଦେବି। ସିଝି ସାରିଲା ପରେ ଡାଙ୍ଗ ଦେଖ ଶାଗର ବାହାରି ଯାଉଛି, ଆଉ ମାନେ ଗୋଟେ ଛୋଟ ଛୋଟ ଡାଙ୍ଗ ଟିକେ ଥାଏ। ଆଉ ମୋର ପାଣି ଅଲରେଡ଼ି ମରି ସାରିଲାଣି, ମୁଁ ଏଥର ତାକୁ ବଘାରିବି। ମୁଁ ବଘାରିକି ଦେଖାଉଛି। ଦେଖନ୍ତୁ, ମୋର କଡ଼େଇ ଅଲରେଡ଼ି ତାତି ଯାଇଛି। ମୁଁ ଏବେ ତେଲ ଦେବି, ଟିକେ ହିଁ ତେଲ ଦେବି। ତେଲ ତାତିବାକୁ ଛାଡ଼ିଦେବି। ଏବେ ମୋର ତେଲ ଗରମ ହେଇଯାଇଛି। ମୁଁ ଆଜି କଞ୍ଚା ଲଙ୍କା ଦେବି ଟିକେ ରାଗ ପାଇଁ, କାହିଁକିନା ପୁଅ ଝିଅ ଶାଗ ଖାଇପାରେ, ପୁଅ ଆଜି ଖାଇବନି, ତାର ଅଣ୍ଡା ସେ ଖାଇବ। ସେ ଅଣ୍ଡା ଖାଇଲେ ଥିଲେ ଆଉ ତାର କିଛି ଦରକାର ନାହିଁ। ମୁଁ ଏଠି ପିଆଜ ଅଳ୍ପ ଦେଇଦେଇଛି, ପିଆଜ ଅଳ୍ପ ଦେଇଦେଲି। ପିଆଜକୁ ଆଉ ଲଙ୍କାକୁ ଟିକେ ଆମେ ଫ୍ରାଏ କରିବାକୁ ଦେବା। ଫ୍ରାଏ ହେଲା ପରେ ମୁଁ ସେଥିରେ ରସୁଣ ଦେବି, କାହିଁକିନା ମୁଁ ସବୁବେଳେ ଶାଗ ଭାଜିଲେ ପିଆଜ ଦିଏ। ଜଣେ ଜଣେ କରନ୍ତି ଖାଲି ଯେଉଁ ଶାଗ ବି ଭାଜନ୍ତି, ଖାଲି ରସୁଣରେ ଭାଜନ୍ତି। ରସୁଣରେ ଭଲ ଲାଗେ, କିନ୍ତୁ ମୋତେ ପିଆଜଟା ସବୁଥିରେ ପକାଇବାକୁ ଭଲ ଲାଗେ, ସେଥିପାଇଁ ମୁଁ ପିଆଜଟା ପକାଏ। ଆଉ ଏଠି ଦେଖନ୍ତୁ, ରସୁଣ ବି ନେଇଛି, କଳା ସୋରିଷ ବି ନେଇଛି। ଆମର ଏଠି ଶାଗ ଦେଖନ୍ତୁ ପୁରା ସିଝି ଯାଇଛି। ଏତିକି ଶାଗ ହିଁ ହେଇଛି। କାଲି ସେ ଏତିକି ଶାଗ ହିଁ ମୋତେ ଆଣିକି ଦେଇଥିଲେ। ଏଠି ନା ସଜନା ଶାଗ ମିଳେନି ଆଉ ବିକ୍ରି ବି କେବେ ହୁଏନି। କଖାରୁ ଫୁଲ ବିକ୍ରି ହୁଏ ସେମିତି ମାନେ ଅଳ୍ପ ଟାଇମ୍ରେ। ଆଉ ସକାଳ ଟାଇମ୍ ଯଦି ହାଟକୁ ଯାଆନ୍ତି ନା, ବହୁତ ଜଲ୍ଦି ଜିନିଷ ମିଳିଥାଏ। ଆଉ ଲେଟ୍ରେ ଗଲେ ନା ହାଟରେ କିଛି ଜିନିଷ ମିଳିନଥାଏ। ସବୁ ଏଠି ବିକ୍ରି ହୁଏ କଖାରୁ ଡଙ୍କ, କିନ୍ତୁ ବହୁତ କମ୍ କମ୍, ବହୁତ ରେଟ୍ ନିଅନ୍ତି। ଦୁଇ ତିନିଟା ଡଙ୍କ ଦେବେ ନା 20-30 ଟଙ୍କା ଏମିତି ନିଅନ୍ତି, ଆଉ ବହୁତ ଟିକେ ରେଟ୍ ନିଅନ୍ତି, ତଥାପି ଭଲ ଲାଗେ ଖାଇବାକୁ। ଏଠି ଯେହେତୁ ଆମ ଓଡ଼ିଶାର ନୂଆ ଜିନିଷଟା ମିଳୁଛି ନା, ଦେଶୀ ଜିନିଷ, ଘରେ ଆମେ ଏମିତି ଫୋପାଡ଼ି ଦେବା। ଆଉ ଜାଣିଛନ୍ତି ନା, ଏଠି ଯେଉଁ କହନ୍ତି ନା କଦଳୀ ଫୁଲ, ତାକୁ ଆମେମାନେ ଫୋପାଡ଼ି ଦେଇଥାଉ, ଖାଉନା, କିନ୍ତୁ ଏଠି ଏଇଟା ସବୁବେଳେ ହାଇ ଚାର୍ଜ ରେଟ୍ରେ ରୁହେ। ଗୋଟାକ 100 ଟଙ୍କା, 80 ଟଙ୍କା, ଛୋଟ ଛୋଟ ଟାଇପ୍ର 60, 70, 40 ଏମିତି ରହିଥାଏ। ଆଉ ତାକୁ ବି ବହୁତ ଟେଷ୍ଟିରେ ବନାନ୍ତି ଏଠି, ମାଂସରେ ବନାନ୍ତି, ମିଲ୍ ମେକର୍ରେ ବନାନ୍ତି। ଆଉ ମୁଁ ତା'ର ଗୋଟେ ରେସିପି ଜାଣିଛି ଆମ ଓଡ଼ିଆ ଷ୍ଟାଇଲ୍ର, କେହି ଖାଆନ୍ତିନି, କିନ୍ତୁ ମୁଁ ସେଇଟା ମୋ ଶାଶୁ ଘରେ କରିକି ଦେଇଥିଲି, ସମସ୍ତେ ବି ଖାଇଥିଲେ, ବହୁତ ଭଲ ଲାଗେ। ଆଉ ଆମର ତ ଏମିତି କଦଳୀ ଫୁଲ ହେଲେ ନା ଫୋପାଡ଼ି ଦିଅନ୍ତି। ମୁଁ ଯେତେବେଳେ ଶାଶୁ ଘରେ ରୁହେ ନା, ସବୁବେଳେ ସେ କଦଳୀ ଫୁଲକୁ ଆଣିକି ତିଆରି କରିଥାଏ ଆଉ ଦେଇଥିଲି। ଆଉ ମୁଁ କେତେବେଳେ ଆପଣମାନଙ୍କୁ ଦେବି ସେ ରେସିପି କରିକି, ସେ ଫୁଲ ଆଣିଲେ ଏଠି। ଦେଖନ୍ତୁ, ମୁଁ ଏଠି ଏବେ ରସୁଣଟା ଅଲରେଡ଼ି ଦେଇଦେଇଛି, ଆଉ ରସୁଣ ଟିକେ ପାଚିବାକୁ ଦେବି। କାଲି ପ୍ରିପାରେସନ୍ ଟାଇପ୍ର ମୁଁ ସେମିତି ଶାଗ ଭାଜିବି। ଦେଖନ୍ତୁ, ମୁଁ ରସୁଣ ଏଠି ପକାଇ ଦେଇଛି। ହଁ, ରସୁଣ ଏଠି ପକାଇ ଦେଇଛି। ଆଉ ଅଲରେଡ଼ି ମୋର ରସୁଣ ପକାଇ ସାରିଛି, ମୋର ରସୁଣ ପାଚିଗଲା। ତାପରେ ମୁଁ ଗୋଟା ସୋରିଷ ପକାଇ ଦେଇଛି। ମୋର ଗୋଟା ସୋରିଷ ବି ଅଲରେଡ଼ି ହେବା ଉପରେ ହେଇଗଲାଣି, ଫୁଟିଗଲାଣି, ବହୁତ ସ୍ମେଲ୍ ବି ଭଲ ଆସୁଛି। ମୁଁ ଏବେ ୟା ଉପରେ ଦେଖନ୍ତୁ, ପୁରା ରେଡ଼ନେସ୍ ରେଡ଼ନେସ୍ ହେଇଯାଇଛି। ମୁଁ ୟା ଉପରେ ଶାଗକୁ ଦେଇଦେବି। ଶାଗକୁ ଦେଇ ସାରିଲା ପରେ ନା ମୁଁ ଆକୁ ଟିକେ ଢାଙ୍କି ଦେବି, କାହିଁକିନା ଆ ଭିତରେ ସ୍ମେଲଟା ରହିଯିବ। ଆପଣ ଯାହା ବି ଶାଗ ଭଜା କରନ୍ତୁ, ଡାଲମା କରନ୍ତୁ, ଯାହା ବି ଛୁଙ୍କ ଦିଅନ୍ତୁ ନା, ଗୋଟେ ଘୋଡ଼ଣୀ ଦେଇଦେବେ, କାହିଁକିନା ତା ଭିତରେ ସ୍ମେଲଟା ପୁରା ସ୍ପ୍ରେଡ଼ ହେଇଯିବ, ମାନେ ଜଣାପଡ଼ି ମାନେ ଭିତରେ ଫ୍ଲେଭରଟା ତା ଭିତରେ ରହିଯିବ। ଆମେ ଯଦି ନ ଢାଙ୍କିବା ନା, ତା ସ୍ମେଲଟା। ଏଇଟା ମୋ ଶାଶୁ ମୋତେ ଏଇ ପ୍ରଣାଳୀଟା ଦେଖେଇଥିଲେ, ମାନେ ଯେତେବେଳେ ରୋଷେଇ କରିବା ନା, ତା ଭିତରେ କିଛି ଗୋଟେ ଢାଙ୍କିଦେବ, ତା ଭିତରେ ସ୍ପ୍ରେଡ଼ ହେଇକି ସବୁ ଜିନିଷଟା ରହିଯିବ ଆଉ ତା ଭିତରେ ସ୍ମେଲଟା ସବୁବେଳେ ମିଶିଯିବ। ଆଉ ଶାଗ ହଉ ବା ଯାହା ଭାଜନ୍ତୁ କି ବଘାରନ୍ତୁ ଯାହା, ସେ ପୁରା ସ୍ମେଲଟା ବହୁତ ତା ଭିତରେ ବହୁତ ଟେଷ୍ଟି ଆଉ ସ୍ମେଲଟା ହିଁ ଆସିବ। ମୁଁ ତାକୁ ଘୋଡ଼େଇ ସାରିଲା ପରେ ଟିକେ କାଢ଼ି ଦେଇଛି। କାଢ଼ି ଦେଇକି ଟିକେ ଏମିତି ମିଶାଇ ଦେଇଛି। ମିଶାଇ ଦେଇକି ଟିକେ ସମୟ ରଖିକି ତାପରେ ମୁଁ ତାକୁ ଅଲରେଡ଼ି କାଢ଼ି। ଦେଖନ୍ତୁ, ମୋ ଶାଗ କେତେ ବଢ଼ିଆ ହେଇଛି, ତେଲ ବି ଭଲ ଠିକ୍ସେ ହେଇଛି, ରସୁଣ ପିଆଜ। ଦେଖନ୍ତୁ, ମୁଁ ନଡ଼ିଆ ଫଟେଇଥିଲି ଆଉ ନଡ଼ିଆରେ ଅଳ୍ପ ପାଣି ଅଛି, ମାନେ ଏତିକି ଟିକେ ପାଣି ଜମା ବାହାରିଲା। ଆଉ ଦେଖନ୍ତୁ, ନଡ଼ିଆରେ ପୁରା ଗଜା ହେଇଯାଇଛି। ନଡ଼ିଆରେ ପୁରା ଗଜା ହେଇଯାଇଛି। ଆଉ ପୁଅ ଏଠି ଖାଉଛି, କାହିଁକିନା ପୁଅ ଗାଧଉଥିଲା, ସେଥିପାଇଁ ପ୍ୟାଣ୍ଟ ପିନ୍ଧିନି ମୁଁ, ସେଇଥିପାଇଁ ତାକୁ ତା ଭିଡ଼ିଓ ଦେଖେଇବିନି। ଦେଖନ୍ତୁ, ସେ ପୁରା ଖାଇ ପକେଇଲାଣି ନଡ଼ିଆରୁ କାଢ଼ିକି, କ'ଣ ଭାବିକି। କେତେ ବଡ଼ ଗଜା, ପୁରା ନଡ଼ିଆରେ ପୁରା ଭର୍ତ୍ତି ହେଇଛି ଗଜା।
ନଡ଼ିଆ ପାଣି।
ଦେଖନ୍ତୁ, ପୁରା କେତେ ବଡ଼ ଗଜା। ଆଉ ଏଠି ବି ଲାଗିଛି ମସ୍ତ। ମୁଁ ଭାବିଥିଲି ସଢ଼ା ନଡ଼ିଆ ବାହାରିବ ବୋଲି, କିନ୍ତୁ ଗଜା ନଡ଼ିଆ। ଆଉ ଏଠିର ନଡ଼ିଆ ଦାମ ମୁଁ କହୁଛି ଆପଣମାନଙ୍କୁ। ଏଠି ନଡ଼ିଆ ହେଉଛି ଗୋଟାକ 60 ଟଙ୍କା। କାହିଁକିନା ଆମେ ବିଗ୍ ବଜାର ଯାଇଥିଲୁ, ବିଗ୍ ବଜାର ଭିଡ଼ିଓ ଦେଇନି, କାହିଁକିନା ସେଥିରେ ବିଗ୍ ବଜାରରେ ଭିଡ଼ିଓ ପାଇଁ ଆଲାଉ ନାହିଁ, ମୋତେ ମନା କଲେ। ସେଥିପାଇଁ ମୁଁ ବିଗ୍ ବଜାରରେ ଭିଡ଼ିଓ କଲିନି। ମୁଁ 45ରେ ନଡ଼ିଆ କିନ୍ତୁ ଗୋଟାକ ଆଣିଛି, ଦୁଇଟା ନଡ଼ିଆ ଆଣିଛି। ଏଇଟା ଗୋଟେ ନଡ଼ିଆ ଭାଙ୍ଗିଲି, ଆଉ ଏଇଟା ଗୋଟେ ନଡ଼ିଆ। ଦେଖନ୍ତୁ, ଦୁଇଟା ନଡ଼ିଆ ମୁଁ ଆଣିଛି ବିଗ୍ ବଜାରରୁ। ପୁଅ ଝିଅ ଶୋଇଛନ୍ତି ଆଉ ମୁଁ ଏଇଥିରେ ମାଛ ବାଛି ଦେଉଛି, କାରଣ ନହେଲେ ପୁଅ ଉଠିଲେ ନା ହଇରାଣ କରିବ। ଦେଖିଛ ନା, ମାଛ ସେ ଆଣିଲା ବେଳେ କେତେ ହଇରାଣ କରୁଥିଲା, ଆଉ ନ ବାଛିଲା ବେଳେ ନା ସେ ବାଛିବାକୁ ବି ଦେବନି। ସେଇଥିପାଇଁ ମୁଁ ଦ୍ୱିପହରେ ମାଛ ତରକାରୀ କଲିନି, ଫ୍ରିଜ୍ରେ ଥୋଇଦେଲି। ମାନେ ଅଣ୍ଡା ଭାଜିକି ଖାଇଦେଲୁ ଆମେ। ଆଉ ଏ ସେ ରାତିକି ମାଛ ଭଜା କରିବି କିମ୍ବା କ'ଣ ତରକାରୀ କରିବି, ସେଥିପାଇଁ ଏଇନା ପୁଅ ଶୋଇଛି, ମୁଁ ବାଛି ଦେଉଛି। ଦେଖେଇବି ମୁଁ ଆପଣମାନଙ୍କୁ। ମୁଁ ଗୋଟେ ପନିକି ଏଠି ରଖିଛି କିଣିକି। ମାନେ ଆମର ସେଠି ପଟା ଲଗାଯାଇଥାଏ ପନିକିରେ, ଏଠି ପଟା ଲଗାଯାଇନି ପନିକିରେ। ଆଉ ପନିକିରେ ମାନେ ଦେଖେଇବି କାଟି ସାରିଲା ପରେ ଆପଣମାନଙ୍କୁ କେମିତି। ମୁଁ ଫଟାଫଟ କାଟିଦିଏ, ନହେଲେ ପୁଅ ଉଠି ପଡ଼ିବ, ବହୁତ ଡର ତାକୁ। ସେ ଯେତିକି ସମୟ ଶୋଉଛି, ବହୁତ ଭଲରେ ଶୋଉଛି, ଆଉ ଉଠିଲେ ନା ଏତେ ଉତ୍ପାତ, ଏତେ ଦୁଷ୍ଟ ହେଉଛି, କହିବାର ନାହିଁ। ସବୁବେଳେ ରୋଷେଇ କରେଇଦେଉନି, ତାର କଡ଼େଇ ଚୁଲି ଆଣିକି ରୋଷେଇ କରୁଛି। ମୁଁ ପରିବା କାଟିଲେ ବି ତାକୁ ପକାଇ ଦେଉଛି। ମାନେ ଆଣିବ ସେ ଜିରା ସୋରିଷ ସେଥିରେ ପକାଇବ, ପାଣି ପକାଇବ, ତାର କଭର୍ ଆଣିବ ଘୋଡ଼େଇବା ପାଇଁ, ତାକୁ ବି ପକାଇବ। ମାଛଟା ବହୁତ, ଏଇ ମାଛଟା ନା ବହୁତ ମିଠା ଲାଗେ। ଆକୁ କୁହନ୍ତି କ'ଣ ଛୋଟ ଛୋଟ ଚିତଳ ମାଛ ଏଇଟା। ଏଇଟା ରୋହି, ରୋହିର ଛୋଟ ମାଛ। ରୋହି କି ପୋହଳା ନୁହଁ ବୋଧେ, କହନ୍ତି ତ ଘରେ ପୋହଳା, ତାଙ୍କର ଏଠି କହୁଛନ୍ତି ରୋହିର ଛୋଟ ଯେଉଁ ଛୁଆ ସେଇଟା। ସେ ମାଛ ମାନେ ସବୁବେଳେ ଆମ ଏଇ କଲୋନୀକି ଆସନ୍ତି ଆଉ ମାଛ ଦେଇକି ଯାଆନ୍ତି। ମିଳେ ବି ମାର୍କେଟରେ, ଯେଉଁ ମାଛ ମାର୍କେଟ ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେଇ ମାଛ ମାର୍କେଟରେ ବି ମାଛ ମିଳେ। ଆଉ ଇଏ ପାଖରେ ଆସନ୍ତି ତ ମାଛ ମାର୍କେଟ ଟିକେ ଦୂର, ମାନେ ସବୁବେଳେ ବାହାରିକି ଯିବାକୁ ପଡ଼ିବ। ଆଉ ଭାଇନା ଘରେ ରହୁନାହାନ୍ତି, ଛୋଟ ଛୁଆକୁ ଏ କୋଭିଡ଼ ଟାଇମ୍ରେ ଛାଡ଼ିକି ଯିବାକୁ ବହୁତ ଟାଇମ୍ ଟେକିଂ ଲାଗେ। ସେଥିପାଇଁ ମୁଁ ତାଙ୍କୁ ଛାଡ଼ିକି କୁଆଡ଼େ ଯାଉନି। ମାଛବାଲା ଆସିଲେ ମାଛ ରଖିଲେ। 4ଟା ବେଳେ ବି ଆମର ଏପଟ ସାଇଡ଼୍ରେ ମାଛ ମାଂସ ସବୁ ବିକ୍ରି ହେଉଛି ଏବେ। ଓହୋ, ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ନିଶ୍ଚିନ୍ତ ପହଞ୍ଚିପାରିବ। ମୁଁ ମାଛ ଯେଉଁ ବାଛିଥିଲି ନା, ମୋର 6ଟା ମାଛ ହେଇଥିଲା। ମୁଁ ଏଇ 6ଟା ମାଛ ଅଲରେଡ଼ି ଭାଜି ଦେଇଛି। ମୁଁ ଆଜି ତାକୁ ତରକାରୀ କରିବି, ମାନେ ନୂଆ ଷ୍ଟାଇଲରେ କରିବି। ମୋର ବାଦାମ ବଟା ଅଲରେଡ଼ି ଅଛି, ବାଦାମ ବାଟିକି ରଖିଥିଲି। ଆଉ ଏବେ ପନିର କରିଥିଲି, ସେଥିପାଇଁ ସେଇ ପନିରର ଯେମିତି ରେସିପି ମୁଁ କରିଥିଲି ସେମିତି କରିବି। ଆଉ ଦେଖିବି ଆଜି ନୂଆରେ କି କରୁଛି, କେମିତି ଲାଗୁଛି କ'ଣ, ଆଉ ଦେଖେଇବି। ଆଉ ଭାଇ, କାହିଁକି ନା ଏତିକି ଆମର କମ୍ ମାଛ, କାହିଁକିନା ଭାଇନା ଖାଆନ୍ତିନି, ଆଉ ଝିଅ ଖାଏ, ମୁଁ ଖାଏ। ପୁଅ ତ ଛୋଟ, ସେ ଏଇ ମାଛ ଖାଇବନି, ସେ ତା'ର ଅଣ୍ଡା ଖାଇବ, ଅଣ୍ଡା ସିଝା ହେଇଛି ତା ପାଇଁ। ଆଉ ଭାଇନା କେବେ, ଭାଇନାଙ୍କର ହେଲାଣି ବହୁତ ବର୍ଷ ହେଲା, ସେ ମାଛ ଅଣ୍ଡା କିଛି ବି ଖାଉନାହାନ୍ତି। ସେ ପୁରା ଭେଜ୍ ଖାଉଛନ୍ତି, ନନଭେଜ୍ର ତାଙ୍କର କିଛି ବି ଆଇଟମ୍ ନାହିଁ। ଆଉ ମୁଁ କରୁଛି ଆପଣମାନଙ୍କୁ। ଆଉ ମାଛ ତରକାରୀ ତ ଜାଣିଛନ୍ତି, ଆଉ କ'ଣ ସେୟାର କରିବି? ସେତେବେଳେ ତ ଦେଖେଇଥିଲି। ତରକାରୀ ଅଲରେଡ଼ି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି କେମିତି ତରକାରୀ ହେଇଲା। ଦେଖନ୍ତୁ, ମୋର ମାଛଟା କେମିତି ହେଇଛି, ପୁରା ମସ୍ତ କଲର୍ ବି ଆସିଛି। ଆଉ ମୁଁ ଏ ଟେଷ୍ଟ କହିକି ଆପଣମାନଙ୍କୁ କାଲି ନିଶ୍ଚିନ୍ତ ଜଣେଇବି ୟାର ଟେଷ୍ଟ କେମିତି ଲାଗୁଛି। ବଢ଼ିଆ କିନ୍ତୁ କଲର୍ ଦେଖାଯାଉଛି।